Good morning to all of you. So today we will discuss about articles of Indian Constitution. ଭାରତର ସମ୍ବିଧାନରେ ଯୋଉ ସବୁ ଧାରା ଅଛି, ମୁଖ୍ୟ ଧାରା ଗୁଡା ଯୋଉ ଅଛି, ଯୋଉଗୁଡା କି ଆମକୁ ଜରୁରୀ ଦରକାରରେ ଆସିବ, ସେଇ ଧାରା ମାନଙ୍କ ଉପରେ ଆଜି ଆମେ ଡିସ୍କସନ କରିବା। ଏମିତି କିଛି ଧାରା ଅଛି, ବହୁତ ଗୁଡାଏ ତ ଧାରା ଅଛି। 395, 395ଟା ଆର୍ଟିକଲ ଅଛି, ତା ସାଙ୍ଗରେ 22 ପାର୍ଟସରେ ଭାଗ ହେଇକି ଅଛି। ଠିକ ଅଛି, ଆମେ ତ ସବୁ ଡିସ୍କସନ କରିବାନି, ଯେତିକି ଆମ ପାଇଁ ଆବଶ୍ୟକ 100%ରୁ ଅପ୍ ଟୁ 99% ଆଜି ଆମେ କଭର କରିଦେବା, 90% କଭର କରିବା, ଯୋଉଟା କି ଆମର ଏକ୍ଜାମରେ ଆମର ନିହାତି ଆସେ ଆଉ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସୋ ମନେ ରଖିବ, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନରେ 395 ଆର୍ଟିକଲ୍ସ ଅଛି, 395ଟା ଧାରା ଅଛି। ଆର୍ଟିକଲ ଅଛି କେତେଟା? ଆର୍ଟିକଲ୍ସ ଅଛି 395, ଆର୍ଟିକଲ 395। ପାର୍ଟସ ଅଛି ଆମର 22, 22ଟା ପାର୍ଟରେ ଭାଗ ହେଇକି ଅଛି। 395 ଆର୍ଟିକଲ 22ଟା ପାର୍ଟରେ ଭାଗ ହେଇକି ଅଛି। ଏତିକି ଖାଲି ଜାଣନ୍ତୁ ଆପଣମାନେ ଯେ 395ଟା ଅଛି ଆର୍ଟିକଲ, ମନେ ରଖିବେ, 22ଟା ପାର୍ଟସ ଅଛି। ଆମେ ଏବେ ଜାଣିବା କୋଉ କୋଉ ଆର୍ଟିକଲ ଆମ ପାଇଁ ଜରୁରୀ, ଆମେ ସେତିକି ଆର୍ଟିକଲ ବିଷୟରେ ଆଜି ଆମେ କ୍ଲାସଟା କରିଦେବା। ଯଦି ଦିଟା କ୍ଲାସ ହବ ନା, ଆଉ ଗୋଟେ କ୍ଲାସ କାଲି କରିବା, ହାଫ ହାଫ ସେ କ୍ଲାସଟା କରିବା ଯଦି ବେଶୀ ବଡ ହେଇଯାଉଛି। ତ ଆର୍ଟିକଲ 395, 22 ପାର୍ଟସ। ଏବେ ଆମେ ଦେଖିବା କୋଉ ଆର୍ଟିକଲ କୋଉଥିପାଇଁ ଆମେ ବ୍ୟବହାର କରୁଛେ। ତ ଆମର ମେଜର ଆର୍ଟିକଲ୍ସ ଗୁଡା ଉପରେ ଆମେ ଡିସ୍କସ କରିବା। ଟୋଟାଲ ଆର୍ଟିକଲ୍ସ ଅଛି 395, 395 ଟୋଟାଲ ଧାରା ଆମର। ଠିକ ଅଛି, ଟୋଟାଲ ପାର୍ଟସ କେତେ ଭାଗରେ ବିଭକ୍ତ ହେଇଛି ଏତିକି ସବୁ ଧାରା? 22, 22 parts, 395 articles। ଏତିକି ଆର୍ଟିକଲ୍ସ ଆମେ ଆଜି, ଏତିକି ମେଜର ଆର୍ଟିକଲ୍ସ ଆମେ ଡିସ୍କସନ କରିଦେଲେ, ତମେ ଯଦି ସେତିକି ଭଲରେ ଯଦି ପଢି ଦବ, ମନେ ରଖିଦବ, ତ ସେ ସବୁ ଏକ୍ଜାମକୁ ତମେ କଭର କରିପାରିବ। ଆର୍ଟିକଲ୍ସ ଉପରେ ଯେତିକି କ୍ୱେଶ୍ଚିନ୍ ଆସୁଛି, ସବୁ ଏକ୍ଜାମ ତମେ କଭର କରିପାରିବ। ତ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଦେଖିବା ଫାର୍ଷ୍ଟ। ଆମର ଆଗେ ଥିଲା କେତେଟା? ସାତଟା ଫଣ୍ଡାମେଣ୍ଟାଲ, ସାତଟା ଆମର ରାଇଟ୍ସ ଥିଲା, ଯୋଉ ମୌଳିକ ଅଧିକାର ବୋଲି କୁହାଯାଏ, ସାତଟା ଥିଲା। ଏବେ ସେଇଟା କେତେଟା ମୌଳିକ ଅଧିକାର ହେଇଯାଇଛି? ଛଅଟା। There are six fundamental rights in Indian Constitution. Bharat ସମ୍ବିଧାନରେ ଛଅଟା ମୌଳିକ ଅଧିକାରକୁ ସ୍ଥାନ ଦିଆଯାଇଛି। ଗୋଟେ ହଉଛି ରାଇଟ୍ ଟୁ ଇକ୍ୱାଲିଟି, ଯୋଉଟାକୁ ସମାନତା ଅଧିକାର ବୋଲି କୁହାଯାଏ। ଆଉ ଗୋଟେ ହଉଛି ରାଇଟ୍ ଟୁ ଫ୍ରିଡମ, ଯୋଉଟା କି ସ୍ୱାଧୀନତା ଅଧିକାର ବୋଲି କୁହାଯାଏ। ଆଉ ଗୋଟେ ରାଇଟ୍ ଟୁ ଏକ୍ସପ୍ଲୋଇଟେସନ, ମାନେ ଶୋଷଣ ବିରୋଧରେ ଅଧିକାର ବୋଲି ଯୋଉଟା କୁହାଯାଏ। Right to freedom of religion, ମାନେ ଧର୍ମଗତ ସ୍ୱାଧୀନତା ଅଧିକାର ବୋଲି କୁହାଯାଏ। ଠିକ ଅଛି, ଦେନ୍ ଆସିବ 5 ନମ୍ବର ଆସିବ right to education and culture, ଶିକ୍ଷାଗତ ଅଧିକାର ହେଲା, ଶିକ୍ଷାଗତ ଆଉ ସାଂସ୍କୃତିକ ଅଧିକାର ବୋଲି ଗୋଟେ ଥିଲା, ମନେ ଥିବ ତମର ସବୁ, ଓଡିଆରେ ଛୋଟ ପିଲାବେଳେ ପଢିଥିବ, ନାଇଁ ତ ଏବେ ବି ପଢୁଥିବ ଯୋଉମାନେ ପଢୁଥିବ। ଆଉ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି, ମାନେ ସାମ୍ବିଧାନିକ ପ୍ରତିକାର ଅଧିକାର ବୋଲି ଗୋଟେ ଥିବ, ସାମ୍ବିଧାନିକ ପ୍ରତିକାର ଅଧିକାର। ତ ଏତିକି ଥିଲା ଆମର କଣ ଫଣ୍ଡାମେଣ୍ଟାଲ ରାଇଟ୍ସ ସବୁ ଥିଲା, ମୌଳିକ ଅଧିକାର ଯୋଉକୁ ଆମେ କହିବା। ତ ଏଗୁଡାକ ଆମର ଆର୍ଟିକଲ୍ସ କୋଉ କୋଉ ଧାରାରେ ବର୍ଣ୍ଣିତ ହେଇଛି, ସେ ଉପରେ ଆମେ ଡିସ୍କସନ କରିବା। ଦେଖ, ରାଇଟ୍ ଟୁ ଇକ୍ୱାଲିଟି ଯୋଉଟାକୁ କହିବା ସମାନତା ଅଧିକାର, ସେଇଟା ଆମର ଆର୍ଟିକଲ 14ରୁ 18 ଭିତରେ ରାଇଟ୍ ଟୁ ଇକ୍ୱାଲିଟି ଅଛି। ସେଥିରେ ଲେଖା ହେଇଛି ଯେ ସମସ୍ତ ନାଗରିକ ସମାନ, ସମସ୍ତ ନାଗରିକଙ୍କର ସମାନ ଅଧିକାର ରହିଛି, ଯେକୌଣସି ଜିନିଷରେ ସମସ୍ତ ନାଗରିକଙ୍କର ସମାନ ଅଧିକାର ରହିଛି, ଇକ୍ୱାଲ ଅଧିକାର ରହିଛି ସମସ୍ତଙ୍କର। ସୋ ସମାନତା ଅଧିକାର ଆମର ଆର୍ଟିକଲ 14ରୁ 18, ଧାରା 14ରୁ 18 ଭିତରେ ସମ୍ବିଧାନରେ ଆମର ଲେଖା ହେଇଛି। ଦେନ୍ ସେକେଣ୍ଡ ଆସିବା, ସେକେଣ୍ଡ ଫଣ୍ଡାମେଣ୍ଟାଲ ରାଇଟ୍ସ କଣ? Right to freedom. ଏଟା ଦେଖ, 14ରୁ 18 ହେଇଗଲା right to equality, then right to freedom article 19ରୁ start ହେଇଛି, ଆର୍ଟିକଲ 19ରୁ 22। ଏଥିରେ କଣ? ସ୍ୱାଧୀନତା ଅଧିକାର। ସ୍ୱାଧୀନ ହିସାବରେ ଆମେ ଯେକୌଣସି କାମ କରିପାରିବା, ଯାହା ରୁଲ ରେଗୁଲେସନ ଯାହା ଅଛି ସେଗୁଡାକୁ ମାନିକି ଆମେ ଯେକୌଣସି କାମ କରିବାର ଆମର ଅଧିକାର ଅଛି। ଠିକ ଅଛି, ସେଇ ସ୍ୱାଧୀନତା ଆମକୁ ଦିଆଯାଇଛି। ଆମେ ସ୍ୱାଧୀନତା ଭାବରେ ଯେକୌଣସି ଜାଗାକୁ ଯାଇପାରିବା, ସ୍ୱାଧୀନତା ଭାବରେ ଯାହା ସାଙ୍ଗରେ ବି କଥା ହେଇପାରିବା, କିନ୍ତୁ ଆମର ରୁଲ ଭିତରେ ରହିକିରି। ତ ସେ ଅଧିକାର ଆମକୁ କିଏ ଦେଇଛି? ରାଇଟ୍ ଟୁ ଫ୍ରିଡମ, ଯୋଉଟାକୁ ସ୍ୱାଧୀନତା ଅଧିକାର କୁହାଯାଏ, ସେଇଟା ଅଛି ଆର୍ଟିକଲ 19 ଟୁ 22। ଆର୍ଟିକଲ 19ରୁ 22 ଆମକୁ ଏଇଆ ଦେଖାଏ ଯେ ଆମେ ସମସ୍ତ ଭାରତର ନାଗରିକ ମାନଙ୍କର ସ୍ୱାଧୀନତା ଅଧିକାର ରହିଛି ଭାରତ ଭିତରେ। ଠିକ ଅଛି, ଦେନ୍ ଥ୍ରୀ ଆସିବ ରାଇଟ୍ ଟୁ ଏକ୍ସପ୍ଲୋଇଟେସନ। ଏକ୍ସପ୍ଲୋଇଟେସନ ମାନେ କଣ? ଶୋଷଣ ବିରୁଦ୍ଧରେ ଅଧିକାର। ଶୋଷଣ ବିରୁଦ୍ଧରେ, ବିଭିନ୍ନ ପ୍ରକାର ନିର୍ଯାତନା, ଶୋଷଣ ଯୋଉ ଆଜି ହଉଛି, ତାର ବିରୁଦ୍ଧରେ ମଧ୍ୟ ତମମାନଙ୍କୁ ଅଧିକାର, ତାର ବିରୁଦ୍ଧ କରିବା ପାଇଁ, ତାର ବିରୋଧୀ କରିବା ପାଇଁ ତମକୁ ଅଧିକାର ଦିଆଯାଇଛି।
ଯଦି କୋଉଠି ହିଂସା ହଉଥିବ, ତ ତାର ତମେ ବିରୋଧୀ କରିପାରିବ ଯେ ସେ ହିଂସାଟାକୁ ତମେ ବନ୍ଦ କରିବା ପାଇଁ ଚେଷ୍ଟା କରିପାରିବ। ଶୋଷଣ ବିରୁଦ୍ଧରେ ଯେକୌଣସି ଜାଗାରେ ହିଂସା ମାନେ କୋଉଠି ମାରପିଟ ହଉ କି କାହା ଘରେ କାହାକୁ ନିର୍ଯାତନା ଦିଆଯାଉଥାଉ, ଯେକୌଣସି ଜାଗାରେ ଆମେ କଣ କରିପାରିବା? ଶୋଷଣ ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରିବା। ତ ଶୋଷଣ ବିରୁଦ୍ଧରେ ଅଧିକାର ବା ରାଇଟ୍ ଟୁ ଏକ୍ସପ୍ଲୋଇଟେସନ ଆମର କୋଉ ଆର୍ଟିକଲରେ ଲେଖା ହେଇଛି? Article 23 to 24। Article 23 to 24 ଆମକୁ ଏଇଆ କୁହେ ଯେ ଶୋଷଣ ବିରୁଦ୍ଧରେ ସ୍ୱର ଉତ୍ତୋଳନ କର, ଶୋଷଣ ବିରୁଦ୍ଧରେ କହିବାର ଅଧିକାର ଆମମାନଙ୍କ ପାଖରେ ରହିଛି। Then IV, right to freedom of religion. ଆଉ ଗୋଟେ ଆର୍ଟିକଲ, ଆଉ ଗୋଟେ କଣ ଆସିବ fundamental right? Right to freedom of religion ମାନେ ଧର୍ମଗତ ସ୍ୱାଧୀନତା ଅଧିକାର। ଧର୍ମଗତ ସ୍ୱାଧୀନତା ଅଧିକାର ମିନ୍ସ ଓଡ଼ିଆରେ ଯଦି କହିବାକୁ ଯିବା, ଆମର ଯେକୌଣସି ଧର୍ମ, ମାନେ ଆମର ଆର୍ଟିକଲ 25ରୁ 28, 25ରୁ 28 ଆର୍ଟିକଲ ଭିତରେ ଏହା ବର୍ଣ୍ଣନା କରାହେଇଛି ଯେ ଭାରତର ଯେକୌଣସି ଲୋକ ସ୍ୱ ଇଚ୍ଛାରେ ଯେକୌଣସି ଧର୍ମ ଗ୍ରହଣ କରିପାରିବ। ତାକୁ କେହି ମଧ୍ୟ ପ୍ରେସର ପକେଇ ପାରିବେ ନାହିଁ। କାହା ଚାପରେ ମଧ୍ୟ ସେ ଡରିକି ମୁଁ ଧର୍ମ ଗ୍ରହଣ କରିବିନି ବୋଲି କିଏ ମଧ୍ୟ ତା ଉପରେ ଚାପ ପକେଇ ପାରିବେ ନାହିଁ। ତ ବିନା ଦ୍ୱିଧାରେ ଯଦି ଚାହିଁବ, ଭାରତର କୌଣସି ନାଗରିକ ତାର ରିଲିଜନ ଚେଞ୍ଜ କରିପାରିବ। ରିଲିଜନକୁ ଚେଞ୍ଜ କରିବାର ତା ପାଖରେ କଣ ସ୍ୱାଧୀନତା ରହିଛି, ଫ୍ରିଡମ ରହିଛି। So right to freedom of religion, religion ର ଫ୍ରିଡମ ରହିଛି। ଆଉ ଏଇଟା ଆମକୁ ଦେଖାଏ ଆର୍ଟିକଲ 25 ଟୁ 28 ରେ ଏଇଟା ଆମକୁ ଆମ କନଷ୍ଟିଟ୍ୟୁସନ ଦର୍ଶେଇଛି। Then right to education and culture, ଆମର ଶିକ୍ଷାଗତ ସାଂସ୍କୃତିକ ଅଧିକାର। ଶିକ୍ଷାଗତ ସାଂସ୍କୃତିକ ଅଧିକାର ଏଠି ମିଶେଇ ଦିଅ ସାଂସ୍କୃତିକ ଅଧିକାର ବୋଲି। Right to education and culture ଆମର ଆର୍ଟିକଲ 29 ଟୁ 30 ଭିତରେ ଶିକ୍ଷାଗତ ସାଂସ୍କୃତିକ ଅଧିକାର ଦିଆଯାଇଛି। ଏଜୁକେସନ ଆଣ୍ଡ କଲଚର ଉପରେ, ଶିକ୍ଷାଗତ ଉପରେ ତମକୁ କେହି ରୋକ ଲଗେଇ ପାରିବେ ନାହିଁ। ଗୋଟେ ପିଲାର ପାଠ ପଢିବାର ଅଧିକାର ଅଛି ଆଉ ସେ ପାଠ ପଢି ପାରିବ। ଯେକୌଣସି ଲୋକର ଯେତେ ସମୟ ପର୍ଯ୍ୟନ୍ତ ସେ ଯଦି ପାଠ ପଢିବ, ପଢିପାରିବ, ତା ଉପରେ କେହି ମଧ୍ୟ ରୋକ ଲଗେଇ ପାରିବେ ନାହିଁ। ତ ଶିକ୍ଷାଗତ ସାଂସ୍କୃତିକ ଅଧିକାର ଆର୍ଟିକଲ ନମ୍ବର 29 ଟୁ 30 ଭିତରେ ଆମେ ଦେଖିବା ପାଇଁ ପାଇବା। ଦେନ୍ ଆସିବା ଲାଷ୍ଟ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ର right to constitutional remedy. Constitutional remedy ମାନେ ପିଲାମାନେ କଣ? ସାମ୍ବିଧାନିକ ପ୍ରତିକାର ଅଧିକାର। ଆର୍ଟିକଲ ନମ୍ବର 32 ଏଇଟା ଆମକୁ ଦର୍ଶାଏ କନଷ୍ଟିଟ୍ୟୁସନାଲ ରେମେଡି। ଆର ମିନିଂ କଣ ନା ଯେକୌଣସି ସମ୍ବିଧାନରେ ଯଦି ଆମକୁ କୌଣସି ପ୍ରୋବ୍ଲେମ ହୁଏ, ଯଦି ଏ ଯୋଉ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡାକୁ, ଆମର ଅଧିକାରକୁ ନେଇକି କିଏ ପ୍ରଶ୍ନ କରେ ଯେ ଏ ସବୁ ଗୁଡା ରାଇଟ୍ସକୁ ନେଇକି ଆମକୁ ଯଦି କିଏ ପ୍ରଶ୍ନ କରେ ଯେ ନାଇଁ, ତମର ଏ ଅଧିକାର ନାହିଁ ବୋଲି, ତ ସେଇଟାକୁ କରେକ୍ଟ କରିବା ପାଇଁ ଆମେ ୟୁଜ କରିବା ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମେଡି। ମାନେ ସାମ୍ବିଧାନିକ ପ୍ରତିକାର ଅଧିକାରରେ ଲେଖା ହେଇଛି ଯେ ଏ ସମସ୍ତ ଅଧିକାରକୁ ଗୋଟେ ଲୋକ ସମ୍ପୂର୍ଣ୍ଣ ଭାବରେ ବ୍ୟବହାର କରିପାରିବ। ଠିକ ଅଛି। ଆଉ ଯଦି ସାମ୍ବିଧାନିକ ପ୍ରତିକାର ଅଧିକାର ମାନେ କଣ? ଯେକୌଣସି ଯଦି ପ୍ରୋବ୍ଲେମ ହେଇଯିବ ଏ ଅଧିକାର ଗୁଡ଼ିକରେ ବେଲେ ଏଇ ଆର୍ଟିକଲକୁ ମାଇଣ୍ଡକୁ ନେଇକି ଆର୍ଟିକଲ 32 ରେ କଣ କଣ, ମାନେ ତାର ସର୍ଟ ଆଉଟ କେମିତି ହବ, ସେ ବିଷୟରେ ବର୍ଣ୍ଣନା କରାଯାଇଥାଏ। ସୋ ଆମେ ଏବେ କଣ ଜାଣିଲେ? ଛଅଟା ଫଣ୍ଡାମେଣ୍ଟାଲ ରାଇଟ୍ସ ଜାଣିଲେ। ଆଉ ଏ ଆମର ଫଣ୍ଡାମେଣ୍ଟାଲ ରାଇଟ୍ସ ଗୁଡାକ କୋଉ କୋଉ ଆର୍ଟିକଲରେ ଆସୁଛି, ସେଗୁଡା ବି ଜାଣିଦେଲେ। ଠିକ ଅଛି। ଆଉ ୟାର କାମ କଣ କଣ ଆମେ ଏବେ ଜାଣିପାରିଲେ। ଏବେ ଦେଖିବା ନେକ୍ସଟ କଣ। ନୋଟ କରିବ, ସବୁ ଯାକ ନୋଟ କରିଦିଅ। ତ ଏବେ ଦେଖନ୍ତୁ, ପ୍ରେସିଡେଣ୍ଟ, ରାଷ୍ଟ୍ରପତିଙ୍କ ଉପରେ ମଧ୍ୟ ଏମିତି କେତେଟା ଆର୍ଟିକଲ ଅଛି, ଯୋଉଗୁଡା କି ଆମକୁ ମେଜର ଆର୍ଟିକଲ ମନେ ରଖିଲେ ଭଲ, ଏକ୍ଜାମରେ ଆସିପାରେ। ତ ରାଷ୍ଟ୍ରପତିଙ୍କ ପାଇଁ ଆମର ଟୋଟାଲ ଦେଖ, ଆର୍ଟିକଲ 52 to 62 fundamental rights କେତେରୁ କେତେ ଥିଲା ଆମେ ପଢିଥିଲେ? 14 ଟୁ ଆରମ୍ଭ ହେଇଥିଲା, 32 ଏ କମ୍ପ୍ଲିଟ ହେଇଯାଇଥିଲା, ନାଇଁ କି? ସେମିତି ଆମର ରାଷ୍ଟ୍ରପତିଙ୍କର ଯଦି ମାନେ ଆମେ ଦେଖିବା, ତାଙ୍କର ଆର୍ଟିକଲ ଆମକୁ ମନେ ରଖିବା ପାଇଁ ଆମକୁ ସହଜ ଲାଗିବ। ଆର୍ଟିକଲ 52 ଟୁ 62 କଣ୍ଟିନ୍ୟୁ 10ଟା ଆର୍ଟିକଲ କେବଳ ରାଷ୍ଟ୍ରପତିଙ୍କ ପାଇଁ ହିଁ ଲେଖା ହେଇଛି। ଯେକୌଣସି ଯାହା ବି ଲେଖା ହେଇଛି, କେବଳ ରାଷ୍ଟ୍ରପତିଙ୍କ ବିଷୟରେ ହିଁ ଜାଣିପାରିବେ ଆମେ ସେ ଭିତରେ। ଆର୍ଟିକଲ 52 ଟୁ 62, ଆଉ ଦିଟା ଆର୍ଟିକଲ ଏକ୍ସଟ୍ରା ଲେଖା ହେଇଛି, ସେଟା ହଉଛି Article 72 and other is Article 143. So total article ଯଦି ମାନେ ଆମେ ଦେଖିବା, କେବଳ ରାଷ୍ଟ୍ରପତିଙ୍କ ପାଇଁ 12ଟା ଆର୍ଟିକଲ ନିହାତି ଭାବରେ ଅଧିକ ଜରୁରୀ ଆମ ପାଇଁ, ଆମକୁ ମନେ ରଖିବା ପାଇଁ ଜରୁରୀ। କୋଉଟା ବି ପଚାରି ଦେଇପାରେ, ଏକ୍ଜାମରେ କ୍ୱେଶ୍ଚିନ୍ ଆସିଯାଇପାରେ। କ୍ଲିୟର? ତ ଆମେ ଦେଖିବା ଆଜି ଆର୍ଟିକଲ 52 ଟୁ 62, 10ଟା ଆର୍ଟିକଲ, ଇଏ 11 ଆଉ ଇଏ ମିଶିଗଲେ 12, 12ଟା ଆର୍ଟିକଲ ଆମେ କଣ କଣ ଆଜି ଜାଣିପାରୁଛନ୍ତି ଦେଖିବା। ତ ପ୍ରଥମେ ଦେଖ ଆର୍ଟିକଲ 52। ଆର୍ଟିକଲ 52 ଆମକୁ ଏଇଆ ଦର୍ଶାଏ, ଏଇଆ କୁହେ ଯେ ଭାରତରେ ଜଣେ ରାଷ୍ଟ୍ରପତି ରହିବା ଜରୁରୀ। ଭାରତରେ ଜଣେ ରାଷ୍ଟ୍ରପତି ନିର୍ବାଚିତ ହବ, ବୁଝିଲା? ଆର୍ଟିକଲ 52 ଆମକୁ ଏଇଆ ଦର୍ଶାଏ ଯେ ଭାରତରେ ଗୋଟେ ରାଷ୍ଟ୍ରପତି ରହିବେ। ସରିଲା ଆର୍ଟିକଲ 52। ଦେନ୍ ଆର୍ଟିକଲ 53 ଆସ।
Power of union. Power of union ମାନେ କଣ? ରାଷ୍ଟ୍ରପତିଙ୍କର ଦେଶ ଚଳାଇବାର କ୍ଷମତା। ମାନେ ରାଷ୍ଟ୍ରପତି କଣ କଣ କ୍ଷମତା ରହିଛି, ତାଙ୍କେ ଦେଶ ଚଳାଇବାର କ୍ଷମତା ତାଙ୍କ ପାଖରେ ଅଛି ବୋଲି ଆମକୁ ଆର୍ଟିକଲ 53 କୁହେ। ଆର୍ଟିକଲ 52 କୁହେ ଯେ ଇଣ୍ଡିଆନ କନଷ୍ଟିଟ୍ୟୁସନ, ଭାରତ ସମ୍ବିଧାନରେ ଭାରତରେ ଗୋଟେ ଜଣେ ରାଷ୍ଟ୍ରପତି ରହିବେ। ଆର୍ଟିକଲ 53 କୁହେ ରାଷ୍ଟ୍ରପତିଙ୍କ ହାତରେ ବହୁତ କ୍ଷମତା, ଦେଶ ଚଳାଇବା ପାଇଁ ରାଷ୍ଟ୍ରପତିଙ୍କ ପାଖରେ କ୍ଷମତା ରହିଛି। ସେଥିପାଇଁ ତମେ ଜାଣିଥିବ, ଆମର ଭାରତର ପ୍ରଥମ ନାଗରିକ ବୋଲି କାହାକୁ କୁହାଯାଏ? ରାଷ୍ଟ୍ରପତିଙ୍କୁ କୁହାଯାଏ। ବୁଝିପାରୁଛ ନା? ପ୍ରଥମ ନାଗରିକ କାହାକୁ କୁହାଯାଏ? ରାଷ୍ଟ୍ରପତିଙ୍କୁ କୁହାଯାଏ। ସେମିତି ସବୁଠୁ ମେଇନ କମାଣ୍ଡ ସେ ସବୁ ତାକେ ମଧ୍ୟ କିଏ? ରାଷ୍ଟ୍ରପତି ହିଁ ହେଇଥାନ୍ତି। ବୁଝିଲା ତ? ରାଷ୍ଟ୍ରପତିଙ୍କୁ ଯୋଉ 12ଟା ଆମର ପ୍ରିଭିଲେଜ ମିଳିଛି, 12ଟା ଆର୍ଟିକଲ ଯୋଉ ସେ ତାଙ୍କ ବିଷୟରେ ଯୋଉ ବର୍ଣ୍ଣନା କରୁଛି, ଆର୍ଟିକଲ 52 ବର୍ଣ୍ଣନା ଏଇଆ କରୁଛି ଯେ ଭାରତର ଜଣେ ରାଷ୍ଟ୍ରପତି ରହିବେ। ଆର୍ଟିକଲ 53 ଏଇଆ କହୁଛି ଆମକୁ ଯେ ପାୱାର ଅଫ ୟୁନିୟନ, ରାଷ୍ଟ୍ରପତିଙ୍କ ପାଖରେ କଣ କଣ କ୍ଷମତା ରହିବ। ଦେନ୍ ଆସିବା ଆର୍ଟିକଲ 54। ଆର୍ଟିକଲ 54 କଣ କହୁଛି? Election of president. Election of president. Article 54 କହୁଛି ରାଷ୍ଟ୍ରପତି ଏମିତି ନିର୍ବାଚନ, ରାଷ୍ଟ୍ରପତି ଏମିତି ସେମିତି ବଛା ହେଇପାରିବେନି, ରାଷ୍ଟ୍ରପତିଙ୍କ ପାଇଁ ବି ନିର୍ବାଚନ ହବ। ଆର୍ଟିକଲ 54 ଆମକୁ କହୁଛି ରାଷ୍ଟ୍ରପତିଙ୍କ ପାଇଁ ନିର୍ବାଚନ ହବ, ନିର୍ବାଚନ ଦ୍ଵାରା ରାଷ୍ଟ୍ରପତି ଚୁଜ କରାଯିବ। ଠିକ ଅଛି? ସୋ ଆର୍ଟିକଲ 54 କହୁଛି ଇଲେକ୍ସନ ଅଫ ପ୍ରେସିଡେଣ୍ଟ, ମାନେ ରାଷ୍ଟ୍ରପତିଙ୍କୁ ଏମିତି ଆସିକି ଚୁଜ କରାହେଇପାରିବେନି, ରାଷ୍ଟ୍ରପତିଙ୍କ ପାଇଁ ବି ନିର୍ବାଚନ ହବ। ଏଇ ଆମକୁ ବର୍ଣ୍ଣନା କରେ ଆର୍ଟିକଲ 54। ଦେନ୍ ଆର୍ଟିକଲ 55 ଆସିବା। ଆର୍ଟ 55 ଆମକୁ କୁହେ ଇଲେକ୍ସନ ପ୍ରୋସିଜର। ଠିକ ଅଛି? ଯୋଉ କୁହନ୍ତି କି ଡାଇରେକ୍ଟ ଇଲେକ୍ସନ, ଡାଇରେକ୍ଟ ସିଲେକ୍ସନ ହୁଏ, ଇନଡାଇରେକ୍ଟ ସିଲେକ୍ସନ, ମାନେ ପ୍ରତ୍ୟକ୍ଷ ନିର୍ବାଚନ। ଇଲେକ୍ସନଟା ପ୍ରତ୍ୟକ୍ଷ ବି ହେଇଥାଏ, ପରୋକ୍ଷ ବି ହେଇଥାଏ। ପଢିଥିବା ଆମେ ବହିରେ, ପ୍ରତ୍ୟକ୍ଷ ନିର୍ବାଚନ ପ୍ରଣାଳୀ କି କୁହନ୍ତି, ପରୋକ୍ଷ ନିର୍ବାଚନ ପ୍ରଣାଳୀ କେମିତି। ସୋ ଏଇଟା ଆର୍ଟିକଲ 55 ରେ ଇଲେକ୍ସନ ପ୍ରୋସିଜର କୁହେ, ମାନେ ରାଷ୍ଟ୍ରପତି କୋଉ ଭଳିଆ ନିର୍ବାଚନ ହେବେ, ଆଇଦର ପ୍ରତ୍ୟକ୍ଷ ନିର୍ବାଚନ ହେବ ୟା ପରୋକ୍ଷ, ଡାଇରେକ୍ଟ ୟା ଇନଡାଇରେକ୍ଟ। ଏଇଟା ଲେଖା ହେଇଛି Article 55, election procedure. Any doubt? ଭାବୁଛି ତମର କ୍ଲିୟର ହେଉଥିବ। ଦେନ୍ ଆର୍ଟିକଲ 56, 52 ହେଲା, 53, 54, 55, ଦେନ୍ 56 ଆସିବ ଅଫିସ ଟର୍ମ। ତ ଆର୍ଟିକଲ 56 ଆମର କହିବ କଣ? ଅଫିସ ଟର୍ମ ଅଫ ପ୍ରେସିଡେଣ୍ଟ, ରାଷ୍ଟ୍ରପତିଙ୍କର ସମୟ ସୀମା, ତାଙ୍କର କାର୍ଯ୍ୟ କରିବାର ସମୟ କେତେ ଦିନ ରହିବ। ଆମେ ପଢିଥିଲେ, ଆମେ ନିର୍ବାଚନରେ ସରପଞ୍ଚ ନିର୍ବାଚିତ ହୁଅନ୍ତି କଣ 5 ବର୍ଷ ପାଇଁ। ଠିକ ସେଇଭଳିଆ ରାଷ୍ଟ୍ରପତିଙ୍କର ବି ନିର୍ବାଚନ 5 ଇୟର୍ସ ନାଇଁ କି? 5 ବର୍ଷ ତାଙ୍କର ଟର୍ମ ଥାଉଛି। ତ ଏଥିରେ ଆମେ କଣ ଅଫିସ ଟର୍ମ, ତାଙ୍କର କାର୍ଯ୍ୟ କରିବାର କାର୍ଯ୍ୟକାଳ ବୋଲି କୁହାଯାଏ। ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ତ ଆମେ ସେଇଟା କଣ କହିବା? 5 ବର୍ଷ। ତ ରାଷ୍ଟ୍ରପତିଙ୍କ ଟର୍ମକୁ ଆମକୁ ଦର୍ଶାଇକି ଆର୍ଟିକଲ 56 ରେ ଲେଖା ହେଇଛି। ଦେନ୍ ଆର୍ଟିକଲ 57 ଆମେ ଆସିବା, ପ୍ରୋଭିଜନ ଅଫ ରି-ଇଲେକ୍ସନ। ବୁଝିପାରୁଛ? ପ୍ରୋଭିଜନ ଅଫ ରି-ଇଲେକ୍ସନ ମାନେ କଣ? ଆର୍ଟିକଲ 57 ର କଥା ମୁଁ କହୁଛି। ଆର୍ଟିକଲ 56 ଦେଖ, ମନେ ରଖ, ପ୍ରୋଭିଜନ ଅଫ ରି-ଇଲେକ୍ସନ ମାନେ ଭାରତର କନଷ୍ଟିଟ୍ୟୁସନ ରେ ଏମିତି ରୁଲ ଅଛି, ଆର୍ଟିକଲ 57 ହିସାବରେ ଜଣେ ବ୍ୟକ୍ତି ଯେତେ ଥର ଚାହିଁବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଲଢି ପାରିବେ। ବୁଝିପାରୁଛ? ରାଷ୍ଟ୍ରପତି ନିର୍ବାଚନ ଲଢିବା ପାଇଁ ଆମର ଭାରତରେ କିଛି କ୍ରାଇଟେରିଆ ନାହିଁ। ଏଇ ମାନେ ଯେମିତିକି କୁହାଯାଏ କି ମୁଁ ମାନେ ଥରେ ଏବେ କି ୟୁଏସଏ ରେ ଆମେ ଯଦି ଆମେରିକା କଥା ଦେଖିବା, ଆମେରିକାରେ ଜଣେ ବ୍ୟକ୍ତି ମ୍ୟାକ୍ସିମମ୍ ଦି ଥର ଆଗେ ରାଷ୍ଟ୍ରପତି ହେଇପାରିବେ। ତାଠୁ ଅଧିକ ତାଙ୍କ ପାର୍ଟିରୁ କିଏ ଛିଡା ହେଇପାରିବେ, କିନ୍ତୁ ସେଇ ବ୍ୟକ୍ତି ଆଉ ହେଇପାରିବେନି। ଠିକ ଅଛି? ଯେମିତି ଓବାମା ହେଇଥିଲେ, ବାରାକ ଓବାମା ଡେମୋକ୍ରାଟିକ ପାର୍ଟି ଦି ଥର ହେଇଥିଲେ। ଠିକ ସେଇଭଳିଆ କିନ୍ତୁ ଆମ ଭାରତରେ ଅଛି କଣ, ଏମିତି ଦି ଥର, ତିନି ଥର, ଏମିତି କିଛି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ ଆମ ଭାରତ ଭିତରେ। ଯେତେ ଥର ଚାହିଁବ ସେ ନିର୍ବାଚନ ଲଢି ପାରିବ, ଜିତିଲେ ରାଷ୍ଟ୍ରପତି ହେଇପାରିବ। ନିର୍ବାଚନ ଲଢିବା ପାଇଁ ଏମିତି ଗୋଟେ ଥର, ଦି ଥର, ଏମିତି କିଛି ସମୟ ସୀମା ଏମିତି କିଛି ନାହିଁ କି ତମେ ଦି ଥର ହେଇପାରିବ, ତିନି ଥର ହେଇପାରିବ, ଏମିତି କିଛି ନାହିଁ। ଯେତେ ଥର ଚାହିଁ ସେଥର ହେଇପାରିବ। ଆଉ ସେଇଟା ବର୍ଣ୍ଣନା କରାଯାଇଛି ଆର୍ଟିକଲ ନମ୍ବର 57। ମନେ ରଖିବ, ଇମ୍ପୋର୍ଟାଣ୍ଟ ଆସେ। ପ୍ରୋଭିଜନ ଅଫ ରି-ଇଲେକ୍ସନ, ବାରମ୍ବାର ନିର୍ବାଚନ ଲଢିବାର କ୍ଷମତା ରାଷ୍ଟ୍ରପତି ପଦ ପାଇଁ ଆମର ଲେଖା ହେଇଛି ଆର୍ଟିକଲ 57। ତମକୁ କେହି ମଧ୍ୟ ମନା କରିପାରିବେ ନାହିଁ। ଦେନ୍ ଆର୍ଟିକଲ 58 ଆସିବ କ୍ୱାଲିଫିକେସନ। କ୍ୱାଲିଫିକେସନ ମାନେ ଯୋଗ୍ୟତା। ଆମର ରାଷ୍ଟ୍ରପତି ହେବା ପାଇଁ ଜଣେ ବ୍ୟକ୍ତିଙ୍କୁ କଣ କଣ ଯୋଗ୍ୟତା ଥିବା ଜରୁରୀ? ଯେମିତିକି ତାଙ୍କୁ କଣ ଅଧିକ ଆପ୍ରୋକ୍ସିମେଟଲି ତାଙ୍କୁ ଏବଭ 35 ଇୟର୍ସ ହେଇଥିବ, 35 ବର୍ଷରୁ ଅଧିକ ତାଙ୍କୁ ବୟସ ହେଇଥିବ, ବୁଝିଲା? ନହେଲେ ସେ କଣ ହେଇଥିବ, ବ୍ୟାଙ୍କରପ୍ଟ ହେଇନଥିବେ, ଦେବାଳିଆ ହେଇନଥିବେ। ଯୋଗ୍ୟତା ଗୋଟେ ଗୋଟେ ଥାଏ, ସେ ଦେବାଳିଆ ହେଇନଥିବେ, ତାଙ୍କୁ 35 ବର୍ଷ ବୟସରୁ ଅଧିକ ହେଇନଥିବ, ସେ କୌଣସି ଲାଭଜନକ ପଦବୀରେ କଣ କାମ କରୁନଥିବେ, ବୁଝିଲା ତ? ସେଇଭଳିଆ ଏଗୁଡା ସେମାନେ ଗୋଟେ ଗୋଟେ ଯୋଗ୍ୟତା। ଆଉ ଏଇ ଯୋଗ୍ୟତା ଥିବା ବ୍ୟକ୍ତି, ଏଗୁଡା କୁହାଯାଏ ଯୋଗ୍ୟତା, ଯୋଉଟା କ୍ୱାଲିଫିକେସନ। ରାଷ୍ଟ୍ରପତିଙ୍କର ଯୋଗ୍ୟତା ଆର୍ଟିକଲ ନମ୍ବର 58 ରେ ଆମକୁ, ଆର୍ଟିକଲ ନମ୍ବର 58 ଆମକୁ ରାଷ୍ଟ୍ରପତିଙ୍କ ଯୋଗ୍ୟତା ବିଷୟରେ କୁହେ।
Clear? Confirm? Then article number 59, nature of office, ମାନେ ରାଷ୍ଟ୍ରପତିଙ୍କର କାର୍ଯ୍ୟର କ୍ଷମତା, ମାନେ ରାଷ୍ଟ୍ରପତିଙ୍କର କଣ କଣ କାର୍ଯ୍ୟ କରିବାକୁ କ୍ଷମତା ରହିଛି। ଏଥିରେ ଆମକୁ ରାଷ୍ଟ୍ରପତିଙ୍କ ପାଇଁ ଯୋଉ ଦେଶ ଚଳେଇବାର କ୍ଷମତା, ଆର୍ଟିକଲ 53 କୁହେ ଯେ ରାଷ୍ଟ୍ରପତିଙ୍କୁ ଦେଶକୁ ଚଳେଇବାର କ୍ଷମତା ରାଷ୍ଟ୍ରପତିଙ୍କ ହାତରେ ରହିଛି। ଏତିକି କେବଳ କୁହେ ଆର୍ଟିକଲ ନମ୍ବର 53। କିନ୍ତୁ ଆର୍ଟିକଲ ନମ୍ବର 59 କୁହେ ସେ କ୍ଷମତାର କ୍ରାଇଟେରିଆ କୁହେ ଯେ କଣ କଣ କ୍ଷମତା ରହିଛି। କ୍ଲିୟର? ଦିଟା ଭିତରେ ଦେଖ, ଡିଫରେନ୍ସ ଦେଖ। ଗୋଟେ ହଉଛି ଏଥିରେ ଖାଲି କୁହେ ଯେ ରାଷ୍ଟ୍ରପତିଙ୍କର କ୍ଷମତା ଅଛି ଦେଶ ଚଳେଇବାରେ, ଆଉ କିଛି ବ୍ୟାଖ୍ୟା ନାହିଁ। ଏଥିରେ ଖାଲି କୁହେ ଦେଶ ଚଳେଇବା ପାଇଁ କ୍ଷମତା ରାଷ୍ଟ୍ରପତିଙ୍କ ପାଖରେ ରହିଛି, ଏତିକି। କିନ୍ତୁ ଏ କ୍ଷମତାଟାକୁ 59 ରେ ସେ କଣ କରୁଛି, କ୍ଷମତାଟାକୁ ମାନେ କଣ କଣ କାର୍ଯ୍ୟ କରିବାର କ୍ଷମତା କେତେ ପର୍ଯ୍ୟନ୍ତ ରହିଛି, ସେଇଟାକୁ ବଡ କରିକି ଦର୍ଶେଇଛି କୋଉଥିରେ? ଆର୍ଟିକଲ ନମ୍ବର 59 ରେ। ସେଇଟା ଆମକୁ ପୁରା କନଫର୍ମ କରିଛି ପୁରା ଭଲରେ। ଏଇଟା ଖାଲି କହିছে ରାଷ୍ଟ୍ରପତିଙ୍କର କ୍ଷମତା ଅଛି, କିନ୍ତୁ ଏଇଟା ତାଙ୍କର ରାଷ୍ଟ୍ରପତିଙ୍କର କାର୍ଯ୍ୟର କ୍ଷମତା କହିଛି, କଣ କଣ ସବୁ କ୍ଷମତା ଅଛି ତାଙ୍କ ପାଖରେ, ଆର୍ଟିକଲ ନମ୍ବର 59। କ୍ଲିୟର? ଆର୍ଟିକଲ ନମ୍ବର 60 କଣ ଆସିବ? Oath of president. Oath ମାନେ କଣ ଜାଣିଛ? ଶପଥ ପାଠ। କଲେଜରେ ପ୍ରେସିଡେଣ୍ଟ ହେଲେ ଶପଥ ପାଠ କରୁଛନ୍ତି, ନହେଲେ ନ୍ୟୁଜରେ ନିର୍ବାଚନ ସରିଲା ପରେ ଶପଥ ପାଠ କଲା ବେଳେ ଟିଭିରେ କଣ ନ୍ୟୁଜରେ ସବୁ ଆସିଯାଏ, ଲାଇଭ ଦେଖାଯାଏ। ତ ଆର୍ଟିକଲ ନମ୍ବର 60 ରେ ଲେଖା ହେଇଛି। ଆଉ କିନ୍ତୁ ମନେ ରଖ, ଆର୍ଟିକଲ 50 ଟୁ 62 ଯୋଉଟା ପଳେଇ ଆସେ, ତମେ ଆଖି ବନ୍ଦ କରି ଭାବିଦବ ଯେ ଏଇଟା କେବଳ ପ୍ରେସିଡେଣ୍ଟଙ୍କ ପାଇଁ ଏକ ଆର୍ଟିକଲ ଅଛି। ଠିକ ଅଛି? ମୁଁ କହିଦେଇଛି, ଲେଖିଦେଇଛି, ଆର୍ଟିକଲ 52 ଟୁ 62 ମାନେ 10ଟା, ଦେନ୍ ଆସିବ 70 ଟୁ 11, ଦେନ୍ ଆସିବ 143। ଆର ଅର୍ଥ ଟୋଟାଲ 12 ଆର୍ଟିକଲ ହେଲା, ଓନ୍ଲି ଫର ପ୍ରେସିଡେଣ୍ଟ ପାଇଁ ଏକା ଅଛି। ଠିକ ଅଛି? ତ ଆର୍ଟିକଲ ନମ୍ବର 60 ଅଛି ଓଥ ଅଫ ପ୍ରେସିଡେଣ୍ଟ, ପ୍ରେସିଡେଣ୍ଟଙ୍କ ଶପଥ ପାଠ। ମୁଁ ଶପଥ କରୁଛି ଯେ ଏଇ ଏତିକି ଘଣ୍ଟା ସମୟରେ, 10ଟା ବାଜି 20 ମିନିଟ ସମୟରେ ମୁଁ ଶପଥ କରୁଛି ଯେ କଣ ମୁଁ ଭଲ ଭାବରେ ମୁଁ ଦେଶ ସେବା କରିବି, ଯାହା ବି ଶପଥ ପାଠ ଯେମିତି ରହୁଛନ୍ତି। ସୋ ଓଥ ଅଫ ପ୍ରେସିଡେଣ୍ଟ, ଶପଥ ପାଠ ବିଷୟରେ ଲେଖା ହେଇଛି ଆର୍ଟିକଲ ନମ୍ବର 60। ଦେନ୍ ଆସିବା ଆର୍ଟିକଲ ନମ୍ବର 61। ଆର୍ଟିକଲ ନମ୍ବର 61 ଆମର ଲେଖା ହେଇଛି ଏମ୍ପାଚମେଣ୍ଟ। ଏମ୍ପାଚମେଣ୍ଟ ମାନେ କଣ ଜାଣିଛ? ମହା ଅଭିଯୋଗ। ଏଇଟା ବି most important article. Article number 61, impeachment power of president, for president. ପ୍ରେସିଡେଣ୍ଟଙ୍କ ପାଇଁ ମହାଅଭିଯୋଗ ପ୍ରସ୍ତାବ କରିପାରିବେ। ମାନେ ପ୍ରେସିଡେଣ୍ଟକୁ ଯଦି ଆମେ ବାହାର କରିବାକୁ ଚାହିଁବା, ଏମିତି ନାହିଁ ଯେ ପ୍ରେସିଡେଣ୍ଟ ହଉଛନ୍ତି ଆମର କଣ ସର୍ବପ୍ରଥମ ନାଗରିକ, ସବୁଠାରୁ ଶକ୍ତିଶାଳୀ ନାଗରିକ, ସେଥିପାଇଁ ଆମେ ପ୍ରେସିଡେଣ୍ଟକୁ ଆମେ କିଛି କରିପାରିବା ନାହିଁ। ପ୍ରେସିଡେଣ୍ଟ ଭୁଲ କଲେ ମଧ୍ୟ ପାର୍ଟି ତାଙ୍କୁ ବାହାର ମଧ୍ୟ କରିପାରିବ। ଆଉ ତାକୁ ଯୋଉ ତାଙ୍କ ପଦରୁ ତାଙ୍କୁ ଇସ୍ତଫା ଦେବା ପାଇଁ ପଡିବ କି ତାଙ୍କୁ ଯୋଉ ବାହାର କରିବା ପାଇଁ ପଡିବ, ସେଇଟା କରିବା ପାଇଁ ହେଲେ ଆମକୁ କଣ ମହା ଅଭିଯୋଗ ପ୍ରସ୍ତାବ ଦେଇକି ଯିବାକୁ ପଡିବ। ମହା ଅଭିଯୋଗ ପ୍ରସ୍ତାବ ଦ୍ଵାରା ଆମେ ତାକୁ କଣ କରିପାରିବା? ପ୍ରେସିଡେଣ୍ଟକୁ ବାହାର କରିପାରିବା। ତ ମହାଅଭିଯୋଗ ପ୍ରସ୍ତାବ ମାନେ କଣ? ଏମ୍ପାଚମେଣ୍ଟ ମାନେ କଣ? ଆମର ଯେକୌଣସି ଯଦି ପ୍ରୋବ୍ଲେମ ଅଛି ଆମର, ଆମେ ସେ ପ୍ରୋବ୍ଲେମଟାକୁ ମହାଭିଯୋଗ ପ୍ରସ୍ତାବ ଦ୍ଵାରା ଆମେ ମନ୍ତ୍ରିମଣ୍ଡଳରେ ପକେଇ ପାରିବା। ଆଉ ମନ୍ତ୍ରିମଣ୍ଡଳ ଯଦି ଚାହିଁବେ, ସେଇଟାକୁ ଡିସ୍କସନ କରିକି ଅଧିକରୁ ଅଧିକ ସମ୍ମତ ଦେଇକି ତମେ ରାଷ୍ଟ୍ରପତିଙ୍କୁ ତାଙ୍କ ପଦରୁ କଣ ବାହାର କରିପାରିବା। ମନେ ରଖ, ରାଷ୍ଟ୍ରପତିଙ୍କୁ ମହାଅଭିଯୋଗ ପ୍ରସ୍ତାବ ଦ୍ଵାରା ତାଙ୍କ ସିଟରୁ ଆମେ ଉଠେଇ ପାରିବା, ମାନେ ତାଙ୍କ ଚାକିରିରୁ ଆମେ ବାହାର କରିପାରିବା। ଠିକ ଅଛି? ତ ମହାଅଭିଯୋଗ ବା ଏମ୍ପାଚମେଣ୍ଟ ପାୱାର ଅଛି ଆର୍ଟିକଲ ନମ୍ବର 61। ଦେନ୍ ଆସିବ article number 62, office fill up term. Office fill up term ମାନେ କଣ ଜାଣିଛ ନା ପିଲେ? ବଢିଆ, ଏଇଟା ଗୋଟେ ଜିନିଷ ଦେଖ। ଅଫିସ ଫିଲ୍ ଅପ୍ ଟର୍ମ ମାନେ ଧରିନିଅ ହଠାତ୍ ଏମିତି କୌଣସି ପରିସ୍ଥିତି ହେଲା, ରାଷ୍ଟ୍ରପତି ଇସ୍ତଫା ଦେଇଦେଲେ ତାଙ୍କ ପଦରୁ, ରାଷ୍ଟ୍ରପତିଙ୍କର ଡେଥ୍ ହେଇଗଲା, ଯେମିତି ଜାକିର ହୁସେନଙ୍କର ଡେଥ୍ ହେଇଥିଲା, ଅଫିସ ଟର୍ମ ଚାଲିଥିଲା ସମୟରେ ଡେଥ୍ ହେଇଥିଲା, ବୁଝିପାରୁଛ? ସେମିତି ରାଷ୍ଟ୍ରପତିଙ୍କର ଯଦି କଣ କୌଣସି ଅଫିସ ତାଙ୍କର କାର୍ଯ୍ୟକାଳ ଭିତରେ ତାଙ୍କର ଡେଥ୍ ହେଇଗଲା, ନହେଲେ ରାଷ୍ଟ୍ରପତି ଇସ୍ତଫା ଦେଇଦେଲେ, ନହେଲେ ଯେକୌଣସି କାରଣବଶତଃ ତାଙ୍କେ ବାହାରି ପଡିଲେ ତାଙ୍କର ଇଏରୁ, ବୁଝିପାରୁଛ ନା, ପଦବୀରୁ ବାହାରି ପଡିଲେ, ତ ତାଙ୍କ ପଦବୀଟା ମ୍ୟାକ୍ସିମମ୍ କେତେ ଦିନ ଭିତରେ ଫିଲ୍ ହବ, ମ୍ୟାକ୍ସିମମ୍ କେତେ ଦିନ ସେଟା ଖାଲି ରହିବ, ବୁଝିପାରୁଛ? ମୁଁ ରାଷ୍ଟ୍ରପତି ହେଇଛି, 2 ବର୍ଷ ରାଷ୍ଟ୍ରପତି ହେଲା ପରେ ମୁଁ ଇସ୍ତଫା ଦେଇଦେଲି, that means କଣ ମୋର 5 ବର୍ଷ ପରେ ଆଉ ଗୋଟେ ରାଷ୍ଟ୍ରପତି ହବ କି ନା? ତାର ଗୋଟେ ଅଛି ସମୟ ସୀମା ଯେ ସେତିକି, ନହେଲେ କାମ କରିବ କିଏ? ସେତିକି ସମୟ ସୀମା ଭିତରେ ତ ଜଣେ ଆଉଥରେ ଗୋଟେ ନୂଆ ରାଷ୍ଟ୍ରପତି ହେବାକୁ ପଡିବ। ତ ସେ ସମୟ ସୀମା, ସେ ଯୋଉ ଫିଲ୍ଅପ୍ ଟାଇମଟା ଯୋଉ 6 ମାସ ଥାଏ, ଆମେ ସମସ୍ତେ ଜାଣିଛନ୍ତି, ପଢିଛନ୍ତି। ଯଦି ରାଷ୍ଟ୍ରପତି ଇସ୍ତଫା ଦେଲେ, ନହେଲେ ରାଷ୍ଟ୍ରପତିଙ୍କର ଯଦି ଅକାଳ ବିୟୋଗ ହୁଏ ବା ମୃତ୍ୟୁ ହୁଏ, ତ 6 ମାସ ଭିତରେ ଆମକୁ ଅଲଗା ରାଷ୍ଟ୍ରପତି କଣ ବାହାର ନିଯୁକ୍ତ କରିବା ପାଇଁ, ଅଲଗା ରାଷ୍ଟ୍ରପତି ନିର୍ବାଚନ କରିବା ପାଇଁ ପଡେ। କଣ ପାଇଁ? ସେ 6 ମାସ ଭିତରେ ଉପରାଷ୍ଟ୍ରପତି ରାଷ୍ଟ୍ରପତିଙ୍କର କାର୍ଯ୍ୟଭାର ଦାୟିତ୍ୱ ଗ୍ରହଣ କରନ୍ତି। ଆଉ ଉପରାଷ୍ଟ୍ରପତି ମ୍ୟାକ୍ସିମମ୍ କେତେ କେତେ ମାସ ପର୍ଯ୍ୟନ୍ତ ରାଷ୍ଟ୍ରପତିଙ୍କର କାମ କରିବେ? 6 ମାସ ପର୍ଯ୍ୟନ୍ତ କାମ କରିବେ। ସେତିକି ଭିତରେ ସେ ରାଷ୍ଟ୍ରପତିଙ୍କର ସମସ୍ତ ସୁବିଧା, ରାଷ୍ଟ୍ରପତିଙ୍କ ବଙ୍ଗଳା, ମାନେ ତାଙ୍କର ଯୋଉ ଯାହା ଯାହା ସବୁ ରହିଛି ନିୟମ, ରାଷ୍ଟ୍ରପତିଙ୍କ ଦରମା, ସବୁ ସୁବିଧା ସେ ରାଷ୍ଟ୍ରପତିଙ୍କର ପାଆନ୍ତି ଉପରାଷ୍ଟ୍ରପତି, ଯେତିକି ଦିନ ରାଷ୍ଟ୍ରପତିଙ୍କ ଟର୍ମରେ ରହିବେ।
ତ ମ୍ୟାକ୍ସିମମ୍ 6 ମାସ। ତ ଏଇଟା ଅଫିସ ଫିଲ୍ଅପ୍ ଟର୍ମ ମାନେ ଆର୍ଟିକଲ 62 ରେ ଦର୍ଶାଯାଇଛି ଯେ ଜଣେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲା ପରେ ସେ 6 ମାସ ଭିତରେ ନୂଆ ରାଷ୍ଟ୍ରପତି ନିର୍ବାଚନ କରିବା ପାଇଁ ବାଧ୍ୟ ଆମ ଭାରତ କନଷ୍ଟିଟ୍ୟୁସନରେ। ଠିକ ଅଛି? ତ ଆର୍ଟିକଲ ନମ୍ବର 62 ଆମେ ଦେଖିଲେ ଅଫିସ ଫିଲ୍ଅପ୍ ଟର୍ମ। ଆଉ ଗୋଟେ ଅଛି ଆର୍ଟିକଲ ନମ୍ବର 72। ଏଟା pardon power of President। Pardon power of President। Pardon power ମାନେ କଣ ବୋଲେ ତମେ ଲେଖିଦିଅ, ଦେଖାଯିବ କି ନାହିଁ, ରାଜକ୍ଷମା। Article number 72, pardon power of President, ରାଜକ୍ଷମା। ରାଜକ୍ଷମା ମାନେ ଯଦି ରାଷ୍ଟ୍ରପତି ଚାହିଁବେ, ରାଷ୍ଟ୍ରପତି ହେଉଛନ୍ତି କେବଳ ଏକମାତ୍ର ବ୍ୟକ୍ତି ଯିଏକି ଯଦି ଚାହିଁବେ ଗୋଟେ ଦଣ୍ଡ ଦିଆଯାଇଥିବା ବ୍ୟକ୍ତିର ବା ଗୋଟେ ଦୋଷୀର ତାର ଜେଲ ଦଣ୍ଡ, ମାନେ ତାକୁ ଯୋଉ ଯାହା ବି ଦଣ୍ଡ ଦିଆଯାଇଥିବ, ଦଣ୍ଡ ବିଧାନ କରାଯାଇଥିବ, ସେ କ୍ଷମତାଟାକୁ ସେ ତାଙ୍କର ସେ ଟର୍ମଟାକୁ ସେ ବଢେଇ ପାରିବେ ତାର ସମୟଟାକୁ, ନହେଲେ ତାର ସମୟ ସୀମାଟାକୁ କମେଇ ପାରିବେ, କୋହଳ କରିପାରିବେ, ନହେଲେ ଆହୁରି କଠିନତମ କରିଦେଇ ପାରିବେ। ବୁଝିପାରୁଛ? ଆଉ ରାଷ୍ଟ୍ରପତିଙ୍କର ପାର୍ଡନ ପାୱାର ଏତେ ଅଧିକ, ମାନେ ଦେଖ, କାହା ପାଖରେ ବି ଏ ପାୱାର ନାହିଁ। ରାଷ୍ଟ୍ରପତିଙ୍କର ପାୱାରରେ ଗୋଟେ ଲୋକ ଜୀବନ ଦାନ ପାଇପାରିବ। ଯଦି ଜଣକୁ କଣ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଛି ବୋଲେ ମଧ୍ୟ ଆର୍ଟିକଲ 72 ପାର୍ଡନ ପାୱାର ରାଷ୍ଟ୍ରପତିଙ୍କ ପାଖରେ ଏମିତି ଅଛି ଯେ ସେ ତାକୁ ରାଜକ୍ଷମା କରିକି ଫାଶୀ ଦଣ୍ଡରୁ ମଧ୍ୟ ମୁକ୍ତ କରିଦେଇ ପାରିବେ। ସେ କ୍ଷମତା ରାଷ୍ଟ୍ରପତିଙ୍କର ଆର୍ଟିକଲ ନମ୍ବର 72 ରେ ଲେଖା ହେଇଛି, ଯୋଉଟାକୁ ଇଂଲିଶରେ କହିବା ପାର୍ଡନ ପାୱାର, ଓଡ଼ିଆରେ କହିବା ରାଜକ୍ଷମା। ଠିକ ଅଛି? ଯଦି ସେ ଚାହିଁବେ ତମର 10 ବର୍ଷ ଦଣ୍ଡ ବିଧାନଟାକୁ କଣ 8 ବର୍ଷ କରିଦେଇ ପାରିବେ, 2 ବର୍ଷ କରିଦେଇ ପାରିବେ, କମେଇ ଦେଇପାରିବେ ଏବଂ ଯଦି ଚାହିଁବେ ତମର 2 ବର୍ଷର ଦଣ୍ଡ ବିଧାନଟାକୁ ବଢେଇ ମଧ୍ୟ ଦେଇପାରିବେ। ଠିକ ଅଛି? ଆଉ ସବୁଠୁ ବଡ ଜିନିଷ ହଉଛି ସଜା, ଯୋଉ ମୃତ୍ୟୁ ସଜା ଦିଆଯାଇଥିବ, ଯୋଉ ମୃତ୍ୟୁ ଦଣ୍ଡ ଦିଆଯାଇଥିବ, ସେ ଦଣ୍ଡକୁ ମଧ୍ୟ କ୍ଷମା କରିବା ରାଷ୍ଟ୍ରପତି ପାଖରେ ପାୱାର ଅଛି। କିନ୍ତୁ ମନେ ରଖ ବଢିଆ ଜିନିଷ, ଆଜି ପର୍ଯ୍ୟନ୍ତ ମୃତ୍ୟୁଦଣ୍ଡରୁ କାହାକୁ ମଧ୍ୟ କଣ କ୍ଷମା କରାହେଇନି। ମାନେ ଯେତେ ଜଣ ଫାଶୀ ଦଣ୍ଡ, କେତେ ଜଣ ରାଜକ୍ଷମା ପାଇଁ ପଠେଇଛନ୍ତି, ଆପ୍ଲାଏ କରିଛନ୍ତି, ରାଷ୍ଟ୍ରପତି ପାଖକୁ ପଠେଇଛନ୍ତି, କିନ୍ତୁ ରାଷ୍ଟ୍ରପତି ଆଜି ପର୍ଯ୍ୟନ୍ତ, କୋଉ ବି ରାଷ୍ଟ୍ରପତି ଆଜି ପର୍ଯ୍ୟନ୍ତ, ଇଣ୍ଡିଆନ କନଷ୍ଟିଟ୍ୟୁସନ ଯେବେଠୁ ହେଲାଣି, ଆଜି ପର୍ଯ୍ୟନ୍ତ କାହାକୁ ମଧ୍ୟ ରାଜକ୍ଷମା ଦିଆଯାଇ ନାହିଁ। ଦେନ୍ ଆସିବ article number 53, one, sorry, article number 143। Article number 143 ରେ ଆସିବ ସୁପ୍ରିମ କୋର୍ଟଙ୍କ ପାଖରୁ ଆଡଭାଇସ ନେଇପାରିବେ। Advice from Supreme Court। ରାଷ୍ଟ୍ରପତି ଆର୍ଟିକଲ 143 ଦ୍ୱାରା, ଆର୍ଟିକଲ ଧାରା 143 ଦ୍ୱାରା ସେ ସୁପ୍ରିମ କୋର୍ଟଙ୍କ ଠାରୁ ଯେକୌଣସି ଉପଦେଶ ନେଇପାରିବେ। ଯେକୌଣସି ଉପଦେଶ ନେବାକୁ ଚାହିଁବେ, ସେ ଆର୍ଟିକଲ 143, ଧାରା 144 ଦ୍ୱାରା, 143 ଦ୍ୱାରା ସେ ସୁପ୍ରିମ କୋର୍ଟଙ୍କ ଠାରୁ ଯେକୌଣସି ଉପଦେଶ ନେଇପାରିବେ। ଓକେ, ସୋ ଆଜି ଏତିକି ଥିବ କ୍ଲାସ, ଆଜି ଏତିକି ଥାଉ। ନେକ୍ସଟ କ୍ଲାସ ଆମେ ଆଉଥରେ କାଲି କରିବା। ଏଥର କ୍ଲାସ ଆଉ ବନ୍ଦ କରିନି, ମୋର ଅଧିକ କାମ ରହିଯାଉଛି, ସେଥିପାଇଁ ବହୁତ ବିଜାର ରହୁଛି, କାମ ଆସିପାରୁନି। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ସେୟାର କର। ଭଲ ଲାଗୁ କି ନ ଲାଗୁ, ଲାଇକ୍ ସେୟାର କର ନା କଣ? ତ ଠିକ ଅଛି, thank you.